ଆପଣମାନେ ଜାଣିଥିବେ ଯେଉଁ ସୁନାବେଶ ଏବଂ ରତ୍ନଭଣ୍ଡାର ଉପରେ ଯେଉଁ ବର୍ତ୍ତମାନ ଚାଲିଛି, ତେଣୁ ରତ୍ନଭଣ୍ଡାର ଖୋଲିବାଟା ଆମେ ବାରମ୍ବାର କହିଛୁ, ସେଇଟା ସରକାରଙ୍କ ଉପରେ ନିର୍ଭର କରୁଛି। ଏବଂ ସରକାର ନିଜେ ଯେଉଁମାନେ ବି ଆଇନ ବିଭାଗ ଦାୟିତ୍ୱରେ ଅଛନ୍ତି, ସେମାନେ କହୁଛନ୍ତି ବର୍ତ୍ତମାନ ଚାବି ହଜିବା କଥା ସେ ଜାଣିନାହାନ୍ତି। ତାମାନେ ସେ ଚାବି ହଜିବା କଥା ଜାଣିପାରୁନାହାନ୍ତି, ସେ ଏଡ଼େ ବଡ଼ ଦାୟିତ୍ୱରେ ଥାଇକିରି ଏଭଳି ଭିତରେ ଆଇନ ମନ୍ତ୍ରୀ ମନ୍ତବ୍ୟ ଦେବା ଏଇଟା ଠିକ୍ ହେଇନାହିଁ।
ଆଇନ ମନ୍ତ୍ରୀ।
ତାପରେ ଆଉ ଗୋଟିଏ ଜିନିଷ ହେଉଛି, ଆମେ ଯେତିକି ଜାଣିଛୁ, ଯେତିକି ଆପଣମାନଙ୍କ ଇଏରେ ପ୍ରତିକ୍ରିୟା ରଖିଛୁ ଯେ ବର୍ତ୍ତମାନ ମହାପ୍ରଭୁଙ୍କର ରତ୍ନଭଣ୍ଡାର ଫିଟିବ ତ ରାଜ୍ୟ ସରକାରଙ୍କ ନିଷ୍ପତ୍ତି, ସେ ଯାହା ଚାହିଁବେ ସେୟା ହେବ। ତେଣୁକରି ଆମେ ଆଶା କରୁଛୁ ଯେଉଁଭଳି ଭାବରେ ପ୍ରତିବାଦ ହେଲାଣି ଏବଂ ହାଇକୋର୍ଟରେ PIL file କରାଗଲାଣି, ଆଉ ନିଶ୍ଚିତ ଭାବେ 7-8 ଦିନ ଭିତରେ ମାନ୍ୟବର ହାଇକୋର୍ଟଙ୍କର କୌଣସି ଗୋଟେ ନିର୍ଦ୍ଦିଷ୍ଟ ରାୟ ଆସିବ। ଆମେ ଆଶା କରୁଛୁ। ସମସ୍ତେ ଯେତେବେଳେ କହିଲେଣି, ଗଜପତି ମହାରାଜଠୁ ଆରମ୍ଭ କରି ସେବାୟତଠୁ ଆରମ୍ଭ କରି ଭକ୍ତଠୁ ଆରମ୍ଭ କରି, ନିଶ୍ଚିତ ଭାବରେ ୟା ପରେ ଗୋଟେ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ, ଯାହାଦ୍ୱାରା ନିଶ୍ଚିତ ଭାବରେ ସ୍ୱର୍ଣ୍ଣ ମାନେ ରତ୍ନ ଭଣ୍ଡାର ଫିଟିବ ଏବଂ ସେ ମରାମତି ଯାହା ହେବ ବୋଲି ଆମର ସେ ଆଶା ଅଛି।
ଆଇନ
ଶୁଣନ୍ତୁ, ଆଇନ ବିଭାଗ ମନ୍ତ୍ରୀ ସେମାନେ ତାଙ୍କ ହାତରେ ହେଉଛି ମନ୍ଦିର ଦାୟିତ୍ୱ ତାଙ୍କର। ସିଏ ଯଦି କହିବେ ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ଦେବେ, ଏଇଟା ଠିକ୍ ନୁହେଁ। ତେଣୁକରି ଏଭଳି ମନ୍ତବ୍ୟ ଦେବାଠାରୁ ସେ ନିବୃତ୍ତ ରୁହନ୍ତୁ। ବର୍ତ୍ତମାନ କ'ଣ ହେଇପାରିବ, କାହିଁକି ମାନେ ସରକାରଙ୍କର କ'ଣ ଚିନ୍ତାଧାରା ସ୍ପଷ୍ଟ କରନ୍ତୁ ଯେ ଆମେ ବର୍ତ୍ତମାନ ଏଇନେ ଫିଟେଇବୁ ନା ଫିଟେଇବୁନୁ, କି ମାନ୍ୟବର ହାଇକୋର୍ଟଙ୍କ ଉପରେ PIL ହେଇଛି, ତା ନିର୍ଦ୍ଦେଶ ତାଙ୍କର ସେଠି କେସ୍ ଅଛି ମାନିବୁ।
ଶୁଣିଲେ ଆଇନ ମନ୍ତ୍ରୀ କହୁଛନ୍ତି ମୁଁ ଜାଣିନି ଚାବି, ଆପଣ ଶୁଣିଲା ପରେ ହତବାକ ହେଇଯାଇଥିବେ।
ମାନେ ଜାଣିନି ବୋଲି ସେଇଟା ଯେଣ ଜାଣିନି କହିବାଟା ଏଇଟା ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱହୀନତା କଥା।
ଆରେ ହେ ଭୈୟା,
ତେଣୁକରି ଆମେ ଆଶା କରୁଛୁ ରାଜ୍ୟ ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ନିଅନ୍ତୁ, ନାଇଁ ତ ମାନ୍ୟବର ହାଇକୋର୍ଟଙ୍କର ନିଷ୍ପତ୍ତି ଖୁବ୍ ଶୀଘ୍ର ଆସିବ।
ନିଶ୍ଚିତ ଭାବେ ଜଗତନାଥ ଜଗନ୍ନାଥଙ୍କ ଗଜପତି ମହାରାଜ ଯେଉଁଠି କହିସାରିଲେଣି, ନିଶ୍ଚିତ ଭାବେ ରତ୍ନ ଭଣ୍ଡାର ଖୋଲିବ। କିନ୍ତୁ ମୁଁ ବ୍ୟକ୍ତିଗତ ଭାବେ ଆଉ ଜଣେ ସେବକ ହିସାବରେ ଭାବେ ଯେ ମହାପ୍ରଭୁ ଜଗନ୍ନାଥଙ୍କ ଯେତେବେଳେ ଇଚ୍ଛା ନ ହେଇଛି, ଜଗନ୍ନାଥ ନ ଚାହିଁଲା ଯାକେ କିଛି ହେବ ନାହିଁ। କାରଣ ଇଏ ଗଜପତି ମହାରାଜ କେବେଠୁ କହିସାରିଲାଣି, ସବୁ ସେବକ କହିସାରିଲାଣି। ଥରେ ବି ଆସିଥିଲେ ଖୋଲିବା ପାଇଁ, କ'ଣ ପାଇଁ ଖୋଲି ପାରିଲା ନାହିଁ, ଯେଉଁ ଚାବି ହଜୁ କିମ୍ବା ଅଘଟଣ ହଉ। ତେଣୁ ମୁଁ ଗୋଟିଏ କଥା ଭାବେ, ମହାପ୍ରଭୁ ଜଗନ୍ନାଥଙ୍କ ବିନା ଇଚ୍ଛାରେ କୌଣସି ଜିନିଷ ହେବ ନାହିଁ।
ନାଇଁ ଗୋଟେ ନୀତି ଇଚ୍ଛା ନାହିଁ ଆପଣଙ୍କର?
ନିଶ୍ଚିତ ମହାପ୍ରଭୁ ଜଗନ୍ନାଥଙ୍କର ରତ୍ନ ଭଣ୍ଡାର ଯେତେବେଳେ ରଘୁନାଥ ବେଶ ପାଇଁ ଅଛି, ରଘୁନାଥ ବେଶ ହଉ। ମହାପ୍ରଭୁଙ୍କର ବହୁ ବର୍ଷ ମାନେ କେତେ ପୁରୁଷ ଧରିକି ରଘୁନାଥ ବେଶ ହେଇନାହିଁ। ଯଦି ମହାପ୍ରଭୁ ଜଗନ୍ନାଥ କୃପା କରିବେ, ଏଇ ବେଶ, ଏଇ ରଘୁନାଥ ବେଶ ହେବ, ଭକ୍ତମାନେ ଦର୍ଶନ କରିବେ, ତାଠୁ ଆଉ ଭଲ ଜିନିଷ କିଛି ହେଇପାରେ ନା।
ଆପଣ ଜୀବକାଳ ଭିତରେ ଗୋଟେ ଥର ଦର୍ଶନ କରିବା ପାଇଁ ଇଚ୍ଛା ନାହିଁ?
ଇଚ୍ଛା ନିଶ୍ଚିତ ତ ଆମ ବାପା ବି ଦେଖିପାରିନାହାନ୍ତି, ଜେଜେବାପା ବି ଦେଖିପାରିଛନ୍ତି ନାହିଁ ମୁଁ ଜାଣିନାହିଁ। କିନ୍ତୁ ନିଶ୍ଚିତ ରଘୁନାଥ ବେଶ ହେଲେ ମହାପ୍ରଭୁଙ୍କର ଭକ୍ତମାନେ ଦର୍ଶନ କରିବେ ଯେ ଯେଉଁ ପରିମାଣ ଭକ୍ତ ଆସୁଛନ୍ତି ସାଧାରଣ ଦିନରେ ରଘୁନାଥ ବେଶ ହେଲେ କ'ଣ ହେବ ସିଏ ଜଗନ୍ନାଥ ହିଁ ବୁଝିବେ, ତାର ଆମେ କେହି କିଛି ଏଥିରେ କଳନା କରିପାରିବୁ ନାହିଁ।
ତାହେଲେ ରତ୍ନ ଭଣ୍ଡାର ଖୋଲାଯାଉ।
ରତ୍ନ ଭଣ୍ଡାର ନିଶ୍ଚିତ ଭାବେ ଖୋଲାଯାଉ, ତାଙ୍କର ମହାପ୍ରଭୁଙ୍କର ଆଉ ଅଳଙ୍କାର ଯେଉଁ ବିଭିନ୍ନ ପ୍ରକାର ସେଟ୍ କରି ରଖାଯାଉ। କିନ୍ତୁ ସବୁ ଗୋଟିଏ କଥା, ଜଗନ୍ନାଥ କାଳିଆର ଜଗନ୍ନାଥଙ୍କର ଇଚ୍ଛା ଗୋଟିଏ, ଜଗନ୍ନାଥ ନ ଚାହିଁଲା ଯାକେ କିଛି ହେବ ନାହିଁ।